ବାପା, ଜଲ୍ଦି ବାହାର, ତୁମ ଝିଅର ଘର ଭାସିଗଲା ବାପା। କାନ୍ଦି କାନ୍ଦି ଆଉ ଆଖିରେ ଲୁହ ନାହିଁ। ଶାଶୁ ଘର ଆଗରେ ଭୋ ଭୋ ହୋଇ କାନ୍ଦୁଛି ଘରର କୂଳ ବୋହୂ। କିନ୍ତୁ ଶାଶୁ ଘର ଲୋକଙ୍କୁ ପଡ଼ୁନି କିଛି ବି ଫରକ। ଓଲଟି ବୋହୂକୁ ମାଡ଼ ମାରି ତାର ଲୁଗାପଟା ଚିରି ଦେଇଛନ୍ତି। ସେଇ ଚିରା ଲୁଗା ପିନ୍ଧି 1.5 ବର୍ଷର ପୁଅକୁ ଧରି ବସିଛନ୍ତି ସାଗରିକା, ନିଜ ହକ୍ ପାଇଁ ଆଉ ନିଜ ଅଧିକାର ପାଇଁ। ଶାଶୁ ଘରେ ନିର୍ଯାତନାକୁ ସହି ନପାରି ବାପ ଘରକୁ ଚାଲି ଯାଇଥିଲେ। ତେବେ ଖବର ଶୁଣି ଧାଇଁ ଆସିଲେ ଶାଶୁ ଘରକୁ। କାହିଁକି ଜାଣିଛନ୍ତି? ସାଗରିକା ଶୁଣିଲେ ତାଙ୍କ ସ୍ୱାମୀ କୁଆଡ଼େ ଆଉ କାହାକୁ ବାହା ହେଇଯାଇଛନ୍ତି। 1.5 ବର୍ଷର କୁନି ପୁଅକୁ ଓ ସାଗରିକାଙ୍କୁ ଛାଡ଼ି ସ୍ୱାମୀ କରିଛନ୍ତି ଦ୍ୱିତୀୟ ବିବାହ, ଯାହାକୁ ଶୁଣି ନିଜ କାନକୁ ବି ବିଶ୍ୱାସ କରିପାରିଲେନି ସାଗରିକା। ବାପାଙ୍କୁ ଡାକି କାଖରେ କୁନି ପୁଅକୁ ଧରି ଶାଶୁ ଘରେ ପହଞ୍ଚିଲେ ସାଗରିକା। ଆଉ ଘରେ ଆସି ଦେଖିଲେ ତାଙ୍କରି ଖଟ ଉପରେ ଶୋଇଛି ଜଣେ ନବବଧୂ, ଯାହାଙ୍କୁ ଦେଖି ଯେମିତି ବଜ୍ର ପଡ଼ିଲା ସାଗରିକାଙ୍କ ମୁଣ୍ଡ ଉପରେ। ନବବଧୂଙ୍କୁ ତୁମେ କିଏ ବୋଲି ପଚାରିବାରୁ ଭିତରୁ ବାହାରି ଆସିଲେ ଶାଶୁ, ଆଉ ସାଗରିକାଙ୍କ ଚୁଟି ଭିଡ଼ି ମାରି ଚାଲିଲେ। ଏମିତି ମାରିଲେ ଯେ ଲୁଗାପଟା ବି ଚିରିଗଲା। ଖାଲି ସେତିକି ନୁହେଁ ଆଜ୍ଞା, ଝିଅ ସାଥିରେ ଆସିଥିବା ସମୁଦୀଙ୍କୁ ବି ତଣ୍ଟି ଚିପି ମାରିବାକୁ ଚେଷ୍ଟା କଲେ ଶାଶୁଘର ଲୋକେ।
ତାଙ୍କର ସେ ବାରମ୍ବାର ଝିଅକୁ ଖାଲି ମାରିଲେ, ଖାଇବାକୁ ଦେଲେନି, ବାରମ୍ବାର ବାରମ୍ବାର ଚାଲିଲା। ତାପରେ ମୁଁ ଝିଅ ପୁଅ ଜନ୍ମ ହେଇସାରିଲା ପରେ, ପୁଅ ଜନ୍ମ ହେଇସାରିଲା ପରେ ଝିଅର ପୁଅଟି ହେଇଥିଲା। ହେଲା ପରେ ଏକୋଇଶିଆ ପୂଜା ବେଳକୁ ସେ ମାରିଲେ ଝିଅକୁ। ସେଠୁ ଝିଅ ପୁଅ ପୁରା ସିରିୟସ୍ ହେଇଗଲା ଥଣ୍ଡା ପାଇଁ। ମୁଁ ଆସି ପହଞ୍ଚିଲି। ମୁଁ କହିଲି, ମୁଁ ଝିଅକୁ ଟିକେ ନେବି ଆଉ ପୁଅ ନାତିକି ନେଇକି ମେଡ଼ିକାଲ ଦେଖେଇବି। କହିଲେ, ନେଇପାରିବନି ତୁମେ। ଆମେ କ'ଣ ନେଇପାରିବୁ? ନେଉନାହାନ୍ତି। ମୋ ପୁଅ ଆସିକି ଏମିତି ଅବସ୍ଥା ହେଲାଣି। ସେଠୁ ସେ ମାନିଲେନି ମୋ କଥା, ମୋତେ ମାରିବାକୁ ଦୌଡ଼ିଲେ। ସେ ସମନ୍ଧି ମାରିବାକୁ ଦୌଡ଼ିଲେ। ମୁଁ କହିଲି, ଆଚ୍ଛା ହଉ। ମୁଁ ଝିଅକୁ କହିଲି, କହିଲା କ'ଣ କରିବା? କହିଲା, ବାପା ମୁଁ ପଳେଇବି, ଚାଲ ମେଡ଼ିକାଲ ଯିବା ଚାଲ। ମୁଁ ସଙ୍ଗେ ସଙ୍ଗେ ନେଇକି ଗଲି ମେଡ଼ିକାଲ। ମେଡ଼ିକାଲ ନେଇକି ତାପରେ ଘରକୁ ଗଲି। ଘରେ ଯାଇକି ମାସେ ଖଣ୍ଡ ରହିକି ଛୁଆ ଭଲ ହେଇସାରିଲା, ଆଣିଲି, ଆଣିକି ପହଞ୍ଚେଇଲି। ପହଞ୍ଚେଇକି ଝିଅ ଏଠି ରହିଲା। ରହିଲା ପରେ ମୁଁ ସେଠୁ ଗଲି ଘରକୁ। ଝିଅ ତାର ସେ ଝିଅ ଶୋଇଛି ସେ ଖଟ ଉପରେ। ସେ ପୁଅ ଝିଅ ମୁଁ ପଶିଲି ଘର ଭିତରେ, ବ୍ୟାଗ ଧରିକି ଗଲି। ମୁଁ କହିଲି, ଆଉ କ'ଣ? ସେ ଝିଅ ପଚାରିଲା, ତମେ କ'ଣ ଏଠି ଶୋଇଛ, କିଏ ତମେ? କହିଲା, ମୁଁ ଇଏ ଘରର ମାଲିକ କିଏ? କହିଲା, ମୋ ଘରର ତମେ ମାଲିକ। ସେଠୁ କହିଲା, ତୁ କିଏ ଆସି ଏଠି? ତାକୁ ସେ ଝିଅକୁ ଧକିଆ ପକେଇଲେ। ଝିଅକୁ ଧକିଆ ପକେଇକି ସେଠୁ ଝିଅ ତାକୁ ତା ହାତ ଧରି ପାରିଲା ବେଳେ ସେ ତା ଶାଶୁ ଆସି ପହଞ୍ଚିଲା। ତା ଶାଶୁ ଶ୍ୱଶୁର ତା ବାହା ହେଲା ଝିଅ ଗୋଟେ ଆସିଲା, ମାଡ଼ି ବସିଲେ ଝିଅକୁ।
ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତୋ ଫାଣ୍ଡି ଅନ୍ତର୍ଗତ ମତୋ ମାଳବାଡ଼ ଗାଁରେ। ସ୍ୱାମୀର ଦ୍ୱିତୀୟ ବିବାହକୁ ବିରୋଧ କରି ଧାରଣା ଦେଇଛନ୍ତି ସାଗରିକା। 2020 ମସିହାରେ ବାହାଘର ହୋଇଥିଲା। ତେନ୍ତୁଲିଡିହି ପଞ୍ଚାୟତର ମୂଳକାୟମା ଗାଁର ଲକ୍ଷ୍ମଣ ବିଶ୍ୱାଳଙ୍କ ଝିଅ ସାଗରିକା ବିଶ୍ୱାଳ। ସେ ମତ ମାଳବାଡ଼ ଗାଁର ରତିକାନ୍ତ ନାୟକଙ୍କୁ ବିବାହ କରିଥିଲେ। ସାଗରିକାଙ୍କର ଗୋଟେ 1.5 ବର୍ଷର ପୁଅଟିଏ ମଧ୍ୟ ଅଛି। ଅଭିଯୋଗ ଅନୁଯାୟୀ ବାହାଘର ପରେ ଶାଶୁ ଓ ସ୍ୱାମୀ ସବୁବେଳେ ମାଡ଼ ମାରିବା ସହ ବିଭିନ୍ନ ପ୍ରକାରର ନିର୍ଯାତନା ଦେଇ ଆସୁଥିଲେ। ବାରମ୍ବାର ଏହି ଘଟଣା ଫାଣ୍ଡି ଓ ସରପଞ୍ଚଙ୍କ ପାଖକୁ ଯାଉଥିଲା। ପୁଅ ହେବା ପରେ 6 ମାସ ହେବ ସାଗରିକା ବାପଘରେ ରହି ଆସୁଥିଲେ। ହେଲେ ସାଗରିକାଙ୍କର ସ୍ୱାମୀ ଏହାର ସୁଯୋଗ ନେଇ ଆଉ ଏକ ଝିଅକୁ ବାହା ହୋଇପଡ଼ିଛନ୍ତି। ତେବେ ଏହି ଘଟଣାକୁ ନେଇ ଝଗଡ଼ା ହେବାରୁ ସ୍ୱାମୀ ସାଗରିକାକୁ ମାଡ଼ ମାରିବା ସହ ଘରୁ ତଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ସାଗରିକାଙ୍କ ବାପା।
ମୋର ଏଠି ବାହାଘର ହେଲାଣି, ଜୁଲାଇ 3 ତାରିଖ ବାହାଘର। ମୋ ସ୍ୱାମୀ ଘରେ ରହୁନାହାନ୍ତି। ମୁଁ ପ୍ରଥମେ ଯାଇଥିଲି ଘରକୁ 21 ପରେ, ମେଡ଼ିକାଲ ଫେଡ଼ିକାଲ ଦେଖେଇଲିନି, ପଳେଇଥିଲି ଘରକୁ। ତାପରେ ମିଛରେ ଯାଇକି ଗୋଟେ କେସ୍ କରିକି ମୋତେ ଆଣିଥିଲେ। ମୋ ସ୍ୱାମୀ ଯାଇକି ମୋତେ ନେଇକି ଆସିଲା। ମୁଁ ବି ଆସିଥିଲି। ମୋ ସ୍ୱାମୀ 5 ଦିନ ରହିଲା ପରେ ପଳେଇଲା। ଗଲା ପରେ ପୁଣି ମାଡ଼ ଗାଳି ଖାଇକି କଷ୍ଟରେ ରହିଲି 2 ମାସ। ସେ ଆସୁଦିନେ ମୁଣ୍ଡରେ ବାଡ଼େଇକିନା, ମୋ ନଣନ୍ଦ ଗୋଟେ ଥିଲା, ବାଡ଼େଇକି ମୋ ମୁଣ୍ଡ ଫଟେଇ ଦେଇଥିଲା। ପୁଣି ଥାନାରେ କେସ୍ ହେଲା। ମୋ ପାଖରେ ଅର୍ଥର ତ ଅଭାବ ଅଛି, ଲୋକ ବଳ ବି ନାହିଁ। ଏମାନେ ପଇସା ପତ୍ର ଦେଇ ମୋତେ ମିଛରେ ସତରେ କହିକି କେସ୍କୁ ମେଣ୍ଟେଇ ଦେଲେ। କହିଲେ, ତୁ ଯା, ତୋର ଯାହା ହବ ଅସୁବିଧା ଆମେ ବୁଝିବୁ। ସରପଞ୍ଚ ଫରପଞ୍ଚ ସମସ୍ତେ ଥିଲେ ସେଠି। ମୋତେ କହିକି ଆଇଲେ, ଆଉ କିଛି ହବନି, ତୁ ଚାଲେ, ତୋର କିଛି ଅସୁବିଧା ହବନି। ମୁଁ ଆସିଲା ଆଉ କବାଟ ଖୋଲା ଥିଲା। ମୁଁ ଗଲାକୁ ସେ ମାଇ ସ୍ତ୍ରୀ ଲୋକଟା ଘରେ ଶୋଇଥିଲା। ମୁଁ ଯାଇକି ଡାକିଲି, ଇଏ କି ସ୍ତ୍ରୀ ଲୋକଟା କିଏ ଯେ ଜିନିଷ ପତ୍ର କାଢ, ମୁଁ ରଖିବି। ମତେ ଉଠେଇକିନା ଦି ଜଣ ମିଶିକି ମତେ ମାରିକିନା ମୋ ମୋବାଇଲ ବାପା ନେଇଗଲେ। କହିଲେ ମାଇଲେ ମୁଁ ପଛରେ ବାପାଙ୍କ ତଣ୍ଟିକି ଚିପିକି ମୋ ବାପାଙ୍କଠୁ ମୋ ମୋବାଇଲ ବି ନେଇକି ଯାଇଛନ୍ତି ମତେ ମାରିକିନା ମୋ ହାତକୁ ସେ ଦେଇଛନ୍ତି ପୁରା।
ଦର୍ଶକ ବନ୍ଧୁ, ଏ ଝିଅଟିର କାନ୍ଦ ଶୁଣିଲେ ଆମ ମନ ତରଳି ଯାଉଛି, ମନ ବ୍ୟଥିତ ହୋଇଯାଉଛି। କିନ୍ତୁ ଏମାନେ କେତେ ନିଷ୍ଠୁର! ଗୋଟେ ଝିଅକୁ ବାହା ହେଇ କାହିଁକି ଏତେ ଜଣଙ୍କ ଜୀବନ ସହ ଖେଳ ଖେଳୁଛନ୍ତି? ଭୁଲି ଯାଅ ନା ଯେ କର୍ମଫଳ ବୁଲିକି ନିଶ୍ଚୟ ଆସିବ ବୋଲି। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।